ରେଳବାଇର ଅବହେଳା ଯୋଗୁଁ କୃତ୍ରିମ ବନ୍ୟା। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ଝାରସୁଗୁଡ଼ାରେ ଆଧୁନିକୀକରଣ ଚାଲୁ ରହିଛି। ଷ୍ଟେସନ, ବ୍ରିଜ ସହ ଅନେକ ସ୍ଥାନରେ ଚାଲୁ ରହିଛି ନିର୍ମାଣ କାର୍ଯ୍ୟ। ହେଲେ ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ବର୍ଷା ପାଣି ନିଷ୍କାସନର ବ୍ୟବସ୍ଥା କରିନି ରେଳ ବିଭାଗ। ଫଳରେ ରେଳବାଇ ଅଞ୍ଚଳର ଅଳିଆ ଆବର୍ଜନା, ଦୂଷିତ ପାଣି ପୌରାଞ୍ଚଳର ଅନେକ ଲୋକଙ୍କ ଘରେ ପଶୁଛି। ଏପରି ଘଟଣା ଦେଖିବାକୁ ମିଳିଛି ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ଛକ ନିକଟରେ। ଗତକାଲି ରାତିରେ ବର୍ଷା ହୋଇଥିବା ବେଳେ ଆଜି ସକାଳୁ ଝାରସୁଗୁଡ଼ା ସହରରେ ବର୍ଷା ହୋଇନଥିଲା। ପାଗ ଶୁଖିଲା ଥିବାରୁ ସହରରେ ଲୋକଙ୍କ ଗହଳି ଲାଗି ରହିଥିଲା। ପ୍ରତ୍ୟେକ ଦିନ ପରି ସ୍ୱାଭାବିକ ଭାବେ ଲୋକେ ଯିବା ଆସିବା କରୁଥିବା ବେଳେ ସକାଳ 11:30 ସମୟରେ ହଠାତ୍ ରେଳବାଇ ଅଞ୍ଚଳରୁ ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ଛକ ରାସ୍ତା ଉପରେ ଅଳିଆ ଆବର୍ଜନା, ଦୂଷିତ ପାଣି ମାଡ଼ି ଆସିଥିଲା। ଲୋକେ କିଛି ବୁଝିବା ପୂର୍ବରୁ ଅଳିଆ ଆବର୍ଜନା, ଦୂଷିତ ପାଣିରେ ଭିଜିଯିବା ସହ କେତେକ ଗାଡ଼ି ଚାଳକ ଦୁର୍ଘଟଣାର ଶିକାର ହୋଇଥିଲେ। ରାସ୍ତା କଡ଼ରେ ବସିଥିବା ପରିବା ବିକାଳିଙ୍କ ପରିବା ପାଣିର ସୁଅରେ ଭାସି ଯାଇଥିଲା। ଏନେଇ ପୌର ପ୍ରଶାସନକୁ ସୂଚନା ଦେବା ପରେ 30ରୁ ଅଧିକ ସଫେଇ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ରାସ୍ତା ଉପରେ ବହୁଥିବା ଅଳିଆ ଆବର୍ଜନାଗୁଡ଼ିକୁ ଗୋଟାଇବାକୁ ଚେଷ୍ଟା କରିଥିଲେ। ପାଣିର ସୁଅ ଏତେ ଅଧିକ ଥିଲା ଯେ ଅନେକ ଲୋକଙ୍କ ଘରେ ପଶିଯିବାରୁ ଲୋକେ ନାନାଦି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ରେଳବାଇର ଅବହେଳା ଯୋଗୁଁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ରେଳ ବିଭାଗ ବିରୁଦ୍ଧରେ ନାରାବାଜି କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୌର ନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ରେଳବାଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ଆପତ୍ତି ଉଠାଇଥିଲେ। ଆଗାମୀ ଦିନରେ ଏହାର ପୁନରାବୃତ୍ତି ହେବ ନାହିଁ ବୋଲି ରେଳବାଇ ପକ୍ଷରୁ ପ୍ରତିଶ୍ରୁତି ଦେଇଥିବା ନିର୍ବାହୀ ଅଧିକାରୀ ମଲ୍ଲିକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି? ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।